ଜୟ ଲିଙ୍ଗରାଜ, ହର ହର ମହାଦେବ। ଦେଖନ୍ତୁ, ଆଜି ବର୍ତ୍ତମାନ ରଥ ପ୍ରତିଷ୍ଠା ହେବ। ଯେଉଁଭଳି ଉପାୟରେ କୁହାଯାଇଥିଲା ମହାମାନଙ୍କୁ, ସେମାନେ ତାଙ୍କ ହାତରୁ କମ୍ପ୍ଲିଟ୍ କରିକି ରଥ ଦେବେ। ବର୍ତ୍ତମାନ ରଥ କମ୍ପ୍ଲିଟ୍ ସରିଯାଇଛି ତିଆରି। ଆଜି ସନ୍ଧ୍ୟା ଧୂପ ପରେ, ଠାକୁରାଣୀ ସନ୍ଧ୍ୟା ଧୂପ ପରେ ଆମର ନବପତ୍ରିକା ପୂଜା ଅଛି, ଯେଉଁଟାକି ନବରାତ୍ରି କୁହାଯାଏ। ନବପତ୍ରିକା ପୂଜା ସାରି ମରିଚ କୁଣ୍ଡରୁ ପାଣି ଆସିଲା ପରେ ଆମ ଯେଉଁ ମହାଖଳାରେ ଯେଉଁ ମଣ୍ଡପଟା ଅଛି, ରଥ ପ୍ରତିଷ୍ଠା ମଣ୍ଡପ, ସେଠାରେ ବୁହାଯିବ ପାଣି, ମରିଚକୁଣ୍ଡ ପାଣି। ଆମର ଗୁରୁ ଆସିବେ, ଗଜପତି ମହାରାଜ ରାଜଗୁରୁ ଆସିବେ, ଆମର ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ପୁରୋହିତ ସିଏ ବି ରହିବେ, କ୍ଷେତ୍ରବାସୀ ବ୍ରାହ୍ମଣମାନେ ରହିବେ, ସମସ୍ତେ ରହି ରଥ ପ୍ରତିଷ୍ଠା କରିବେ। କଲା ପରେ ପଞ୍ଚପ୍ରକାର ବିଜୟ ହେବେ, ତାପରେ ବଡ଼ ସିଙ୍ଗାର ହୋଇ କବାଟ ପଡ଼ିବ। ପୁଣି ଭୋର 5ଟାରୁ 6ଟା ଭିତରେ, 5ଟାରେ ମଙ୍ଗଳାଳତି ଅବକାଶ କରାଯାଇ 5ଟାରୁ 6ଟା ଦର୍ଶନ, ସାହାଣମେଳା ଦର୍ଶନ ଅଛି। ସାହାଣମେଳା ଦର୍ଶନ ପରେ 6ଟାରେ ବନ୍ଦ କରି ଛାମୁ ପରିଷ୍କାର କରାଯିବ। ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ସେଇଭଳି 12:30 ସମୟରେ ପହଣ୍ଡି ବିଜେ ହେବେ। ପହଣ୍ଡି ବିଜେ ସରିଲା ପରେ ଆମ ରଥ ପାଖରେ 14ଟି ପୂଜା ଅଛି। 14ଟି ପୂଜା ସରିଲା ପରେ ଛେରା ପହଁରା କରାଯିବ, ଅଶ୍ୱ ପୂଜା କରାଯିବ, ନେତ୍ର ପୂଜା କରାଯିବ, ଚକ ଅଖ ସବୁ ପୂଜା କରାଯିବ। ତାପରେ ରଥ ଭିଡ଼ା କାର୍ଯ୍ୟ ଆରମ୍ଭ ହେବ।